Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଟ୍ରାନ୍ସଲେସନ୍ ଉପରେ ଆମେ କିଛି ଟ୍ରିକ୍ସ ଶିଖିବୁ। ଦେଖନ୍ତୁ, ମୁଁ ପ୍ରାୟ ସମୟରେ ଦେଖେ ପିଲାମାନେ କ'ଣ କରନ୍ତି ନା, ସେମାନେ ଗୋଟେ ବହି ଧରନ୍ତି, ସେମାନେ ଟ୍ରାନ୍ସଲେସନ୍ କରି କରି ଚାଲୁଛନ୍ତି। କେମିତି ଟ୍ରାନ୍ସଲେସନ୍ କରୁଛନ୍ତି ନା, ଉପରେ କିଛି ଏକ୍ଜାମ୍ପଲ୍ ଦିଆଯାଇଥାଏ, ତଳେ ତାର ଅନୁବାଦ କରିବା ପାଇଁ କୁହାହେଉଛି। ତାମାନେ ଏକ୍ଜାମ୍ପଲ୍ରେ ସେମାନେ ଦେଖିଲେ, ତାକୁ ବେସ୍ କରିକି ଏମାନେ ଅନୁବାଦ କରି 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 ଚାଲିଲେ। ଯଦି ଆମେ ସେଇ ଅନୁବାଦକୁ ଛାଡ଼ିକି ଆମେ ଗୋଟେ ଅଲଗା ସେଣ୍ଟେନ୍ସ ଦେଇଦେଉଛୁ କରିବା ପାଇଁ, ଆମେ ଯଦି ସେଣ୍ଟେନ୍ସର ପ୍ୟାଟର୍ନ ଟିକେ ଚେଞ୍ଜ କରିଦେଉଛୁ, ତାହେଲେ ପିଲାମାନେ ସେଟା କରିପାରୁନାହାନ୍ତି। ତାହେଲେ କ'ଣ ପାଇଁ ସେମାନେ କରିପାରୁନାହାନ୍ତି? ତାଙ୍କର ମେନ୍ ପ୍ରୋବ୍ଲେମଟା ହେଉଛି ଯେ ସେମାନେ କ'ଣ କଲେ ନା, ଏକ୍ଜାମ୍ପଲ୍ ଦେଖିଲେ, ସେଇ ଅନୁସାରେ ସେମାନେ କରି କରି ଚାଲିଲେ। ସେମାନେ ଟିକେ ଚିନ୍ତା କରୁନାହାନ୍ତି, ସେମାନେ ଟିକେ ଭାବୁନାହାନ୍ତି ଯେ ଟ୍ରାନ୍ସଲେସନ୍ ମାନେ କ'ଣ। ଟ୍ରାନ୍ସଲେସନ୍ ମାନେ ହେଉଛି ଯେଉଁ ଓଡ଼ିଆ ସେଣ୍ଟେନ୍ସ ଦିଆଯାଇଛି, ଆମେ ସେଇ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶ ସେଣ୍ଟେନ୍ସରେ ତାକୁ ଟ୍ରାନ୍ସଲେଟ୍ କରିବୁ ବା ଅନୁବାଦ କରିବୁ ବା ତାକୁ ଚେଞ୍ଜ କରିବୁ। ଏଇ ଯେଉଁ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶ ସେଣ୍ଟେନ୍ସରେ ଚେଞ୍ଜ କରିବା ପାଇଁ ଆମକୁ କେଉଁ କେଉଁ ଟିପ୍ସ ଫଲୋ କରିବାକୁ ପଡ଼ିବ, ସେମାନେ ତା ଭିତରକୁ ଯାଉନାହାନ୍ତି। ଆଜିକାର ଭିଡ଼ିଓ ଲେକ୍ଚରରେ ମୁଁ ସେଇ ଟିପ୍ସ ବିଷୟରେ କହିବି। ଯଦି ଆପଣ ସେଇ ଟିପ୍ସକୁ ଭଲ ଭାବରେ ଜାଣିଯିବେ, ତାହେଲେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ, ଇଂଲିଶରେ ଅନୁବାଦ କରିବା ପାଇଁ ଆପଣଙ୍କୁ କୌଣସି ଟେନସନ୍ ଲାଗିବ ନାହିଁ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡ଼େଟ୍ ହୋଇପାରିବେ। ଆଉ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଇଏ ଆପଣଙ୍କର ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ନୂଆ ନୂଆ ଗ୍ରାମାର ଭିଡ଼ିଓ ଅପଲୋଡ଼ କରିବାରେ ମୁଁ ସକ୍ଷମ ହୋଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଶିଖିବୁ ଯେ ଟ୍ରାନ୍ସଲେସନର କେଉଁ କେଉଁ ଟିପ୍ସକୁ ଆମେ ଫଲୋ କଲେ ଆମେ ଟ୍ରାନ୍ସଲେସନ୍ ସଠିକ୍ ଭାବରେ କରିପାରିବୁ, ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶ ସେଣ୍ଟେନ୍ସରେ ଆମେ ସଠିକ୍ ଭାବରେ ଟ୍ରାନ୍ସଲେଟ୍ କରିପାରିବୁ। ଦେଖନ୍ତୁ, ଟ୍ରାନ୍ସଲେସନ୍ କରିବା ପାଇଁ ଆମକୁ କେତେକ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ଆମେ ସେଣ୍ଟେନ୍ସକୁ ପଢ଼ିବୁ। ସେଣ୍ଟେନ୍ସକୁ ପଢ଼ିଲା ପରେ ଫାଷ୍ଟ ଆମେ ଚିହ୍ନିବୁ ଯେଉଁ ସେଣ୍ଟେନ୍ସଟା ଦିଆଯାଇଛି, ସେ ସେଣ୍ଟେନ୍ସର ଯେଉଁ ଆକ୍ସନ୍ ଅଛି ବା କାମ ଅଛି, ସେ କେଉଁ ଟାଇମ୍ର କାମଟା ବା ଆକ୍ସନ୍ଟି କେଉଁ ଟାଇମ୍ର ବା କେଉଁ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ସେ ଆକ୍ସନ୍ଟି ଆମର ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି କି ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି କି ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଆକ୍ସନ୍ର ଟାଇମ୍ ଜାଣିଗଲା ପରେ ତାପରେ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ଟେନ୍ସ ମୁଁ ଏଠାରେ ଆପ୍ଲାଏ କରିବି। ଯଦି ମୁଁ ଦେଖିବି ଯେ ଆକ୍ସନ୍ର ଟାଇମ୍ଟା ମୋର ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବି। ଯଦି ମୁଁ ଦେଖିବି ଯେ ଆକ୍ସନ୍ର ଟାଇମ୍ଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ପାଷ୍ଟ ଟେନ୍ସ ୟୁଜ୍ କରିବି। ଯଦି ମୁଁ ଦେଖିବି ଆକ୍ସନ୍ର ଟାଇମ୍ଟା ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଫ୍ୟୁଚର ଟେନ୍ସ ୟୁଜ୍ କରିବି। ଏଇଠି ବର୍ତ୍ତମାନ ପିଲାଙ୍କ ମନ ଭିତରେ ପ୍ରଶ୍ନ ଆସିବ, ସାର୍, ଆମେ ଜାଣିବୁ କେମିତି ଯେ ଏ ଟାଇମ୍ଟା ଆମର ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି କି ଏ ଟାଇମ୍ଟା ଆମର ପାଷ୍ଟକୁ ଇଣ୍ଡିକେଟ୍ କରୁଛି କି ଏ ଟାଇମ୍ଟା ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି? ୟା ପାଇଁ ମୁଁ କିଛି ଟିପ୍ସ ଦେଉଛି। ଯଦି ଦେଖିବେ ସେଣ୍ଟେନ୍ସର ଲାଷ୍ଟରେ ଆମର ଲ, ଲା, ଲି, ଲୁ ଅଛି, ତାମାନେ ଜାଣିବେ ଏ ଆକ୍ସନର ଟାଇମ୍ଟା ଆମର ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଯେତେବେଳେ ଦେଖିବେ ଯେ ସେଣ୍ଟେନ୍ସର ଲାଷ୍ଟରେ ଆମର ବ, ବା, ବି, ବୋ ଅଛି, ତାମାନେ ଜାଣିବେ ଯେ ଆକ୍ସନର ଟାଇମ୍ଟି ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ଯଦି ଦେଖିବେ ଯେ ସେଣ୍ଟେନ୍ସର ଶେଷରେ ଆମର ଲ, ଲା, ଲି, ଲୁ କି ବ, ବା, ବି, ବୁ ନାହିଁ, ତାମାନେ ସେ ସେଣ୍ଟେନ୍ସର ଆକ୍ସନଟି ଆମର ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି। ଯେମିତି ମୁଁ କହିବି ସେ ଯାଉଥିଲା, ତାମାନେ ସେଣ୍ଟେନ୍ସର ଲାଷ୍ଟରେ କ'ଣ ଅଛି? ଲା ଅଛି, ତାମାନେ ଏ ଆକ୍ସନର ଟାଇମ୍ଟା ଆମର ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ମୁଁ ସେଠାକୁ ଯିବି, ସେଣ୍ଟେନ୍ସର ଲାଷ୍ଟରେ କ'ଣ ବି ଅଛି, ତାମାନେ ଏ ସେଣ୍ଟେନ୍ସର ଆକ୍ସନଟି ବା ଏ ଆକ୍ସନର ଟାଇମ୍ଟି ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ଯଦି ମୁଁ କହିବି ମୁଁ ଯାଏ, ମୁଁ ଖାଏ, ମୁଁ ଖାଉଛି, ମୁଁ ଲେଖୁଛି, ଏ ସେଣ୍ଟେନ୍ସର ଲାଷ୍ଟରେ ନା ଲଲା ଅଛି ନା ବବା ଅଛି, ତାମାନେ ଏ ଆକ୍ସନର ଟାଇମ୍ଟି ଆମର ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି। ଏଇଠି ପିଲାମାନେ ଜାଣିଗଲେ ଯେ ଆକ୍ସନର ଟାଇମ୍କୁ ଆମେ କିପରି ଜାଣିବୁ। ଆକ୍ସନର ଟାଇମ୍ଟା ଜାଣିଗଲା ପରେ ଆପଣ ଟେନ୍ସକୁ ସେଟ୍ କରିବେ। ଯଦି ଦେଖିବେ ଯେ ଆକ୍ସନର ଟାଇମ୍ ହେଉଛି ପାଷ୍ଟ, ତାମାନେ ଏ ଆକ୍ସନକୁ ତାମାନେ ମୁଁ ପାଷ୍ଟ ଟେନ୍ସରେ ଲେଖିବି। ଯଦି ଦେଖିବେ ଯେ ଏ ଆକ୍ସନର ଟାଇମ୍ଟା ହେଉଛି ପ୍ରେଜେଣ୍ଟ, ତାମାନେ ଏ ସେଣ୍ଟେନ୍ସକୁ ମୁଁ ପ୍ରେଜେଣ୍ଟ ଟେନ୍ସରେ ଲେଖିବି।
ଯଦି ଦେଖିବେ ଏ ଆକ୍ସନ୍ର ଟାଇମ୍ଟା ହେଉଛି ଫ୍ୟୁଚର୍, ତାମାନେ ଏ ସେଣ୍ଟେନ୍ସକୁ ମୁଁ ଫ୍ୟୁଚର୍ ଟେନ୍ସରେ ଲେଖିବି। ଦେଖନ୍ତୁ, ଫ୍ୟୁଚର୍ ଟେନ୍ସ ନାହିଁ ବୋଲି ଆମେ କହୁଛୁ, କିନ୍ତୁ ତା ଉପରେ ବେଶୀ ଚିନ୍ତା କରନ୍ତୁ ନାହିଁ, ତା ଉପରେ ମୁଁ ଲାଷ୍ଟରେ କହିବି। ଏ ତିନୋଟି ଟେନ୍ସ ବିଷୟରେ ଜାଣିଗଲା ପରେ ଆମକୁ ପୁଣି ଫୋକସ୍ କରିବାକୁ ପଡ଼ିବ। କାହା ଉପରେ ଫୋକସ୍ କରିବାକୁ ପଡ଼ିବ ନା, ଦେଖନ୍ତୁ, ଯଦି ଦେଖିବେ ଏ ସେଣ୍ଟେନ୍ସକୁ ମୁଁ ପ୍ରେଜେଣ୍ଟ ଟେନ୍ସରେ ଲେଖିବି, ତାମାନେ ଏ ଆକ୍ସନ୍ଟି ମୋର ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମକୁ ଇଣ୍ଡିକେଟ୍ କରୁଛି। ଆପଣମାନେ ଜାଣିଥିବେ ପ୍ରତ୍ୟେକ ଟେନ୍ସର ଚାରିଟା ଫର୍ମ ଅଛି। ଯେମିତି ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ଅଛି: present simple, present progressive, present perfect, present perfect progressive କି indefinite, present continuous, present perfect, present perfect continuous। ସେହିପରି ପାଷ୍ଟ ମଧ୍ୟ ଚାରୋଟି ଫର୍ମ ଅଛି: simple past, past progressive, past perfect, past perfect progressive। ଏଇଠି ଯଦି ମୁଁ ଜାଣିଯିବି ଯେ କେଉଁ ଟେନ୍ସ ମୁଁ ୟୁଜ୍ କରିବି, ତାପରେ ମୁଁ ଚିନ୍ତା କରିବି ସେ ଟେନ୍ସର କେଉଁ ଫର୍ମକୁ ମୁଁ ଏଠାରେ ୟୁଜ୍ କରିବି। ଫର୍ ଏକ୍ଜାମ୍ପଲ୍, ମୁଁ ଦେଖିବି ଯେ ଇଏ ଆକ୍ସନ୍ର ଟେନ୍ସ ମୋର ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି, ତାମାନେ ମୋତେ ଏଠି ଚିନ୍ତା କରିବାକୁ ପଡ଼ିବ ଯେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବି କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବି କି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବି କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବି। ଦେଖନ୍ତୁ, ୟା ଉପରେ ମୁଁ ଇଣ୍ଡିଭିଜୁଆଲ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି ଟେନ୍ସ ଉପରେ, ଆପଣଙ୍କୁ ମୁଁ ସେ ଭିଡ଼ିଓ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଟେନ୍ସ ଭିଡ଼ିଓ ଦେଖନ୍ତୁ ଏବଂ କନସେପ୍ଟ କ୍ଲିୟର କରନ୍ତୁ ଯେ ପ୍ରେଜେଣ୍ଟ ଟେନ୍ସ କ'ଣ, ପାଷ୍ଟ ଟେନ୍ସ କ'ଣ, ଫ୍ୟୁଚର ଟେନ୍ସ କ'ଣ। ଆକ୍ସନ୍ ଯଦି ଫ୍ୟୁଚରକୁ ଇଣ୍ଡିକେଟ୍ କରେ, ତାହେଲେ ସେଇ ଫ୍ୟୁଚରକୁ ଇଣ୍ଡିକେଟ୍ କରିବା ପାଇଁ ଆମେ କେଉଁ କେଉଁ ଫର୍ମକୁ ୟୁଜ୍ କରୁଛୁ, ତା ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ସବୁ ଅପଲୋଡ଼ କରିଛି। ଚାଲନ୍ତୁ, ଟେନ୍ସର ଫର୍ମ ବିଷୟରେ ଆମେ ଆଲୋଚନା କରିବୁ। ଯଦି ଆପଣ ଜାଣିଲେ ଯେ ଏ ସେଣ୍ଟେନ୍ସକୁ ମୁଁ ପ୍ରେଜେଣ୍ଟ ଟେନ୍ସରେ ଲେଖିବି, ତାମାନେ ଏଇଠି ଚିନ୍ତା କରିବେ ଯେ ଆକ୍ସନ୍ଟା ବର୍ତ୍ତମାନ ଚାଲୁଛି କି ନାହିଁ। ଯଦି ଦେଖିବେ ଆକ୍ସନ୍ଟା ଚାଲୁଛି, ତାମାନେ ଆକ୍ସନ୍ଟା କଣ୍ଟିନ୍ୟୁ କରୁଛି ବା ପ୍ରୋଗ୍ରେସ୍ କରୁଛି, ତାମାନେ ସେ ସେଣ୍ଟେନ୍ସକୁ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବେ। ଯେମିତି ସେ ସେଣ୍ଟେନ୍ସରେ କହିଥିବ, ସେ ଲେଖୁଛି, ସେ ଯାଉଛି, ସେ କାମଟା କରୁଛି, ତାମାନେ ଆକ୍ସନ୍ଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଯଦି ଏହିପରି ଆକ୍ସନ୍ ସବୁ ଆସେ, ଆପଣମାନେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ତାକୁ ଲେଖିବେ। ତାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଇଁ ଆମେ କେଉଁ ଫର୍ମୁଲାକୁ ୟୁଜ୍ କରିବୁ ନା, ଫାର୍ଷ୍ଟ ଆମେ ଲେଖିବୁ ସବଜେକ୍ଟ, ତାପରେ ଲେଖିବୁ ଅକ୍ସିଲାରୀ ଭାର୍ବ। କେଉଁ auxiliary verb? Am, is, are। ତାପରେ କ'ଣ କରିବୁ ନା, ଭର୍ବକୁ ଆମେ ING form କରିବୁ, ତାପରେ ଆମେ ଅଦର ୱାର୍ଡ଼ସ୍ ଲେଖିଦେବୁ। ସେହିପରି ଯଦି ଆପଣ ଜାଣିବେ ଯେ ଆକ୍ସନ୍ଟା ମୋର ରିସେଣ୍ଟ ପାଷ୍ଟରେ ସରିଯାଇଛି ବା ରିସେଣ୍ଟ ପାଷ୍ଟରେ କମ୍ପ୍ଲିଟ୍ ହେଇଯାଇଛି, ତାର ରିଆକ୍ସନ୍ଟା ବର୍ତ୍ତମାନ ସୁଦ୍ଧା ଆମକୁ ଜଣା ପଡ଼ୁଛି, ତାମାନେ ସେଇ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବୁ। ଯେମିତି ସେ ଏଠାରୁ ଚାଲି ଯାଇଛି, ସେ କାମଟା ଅଲରେଡ଼ି କରିଦେଇଛି, ତାମାନେ ଶେଷରେ ଦେଖିବେ ଇ ଅଛି, ଇ ଅଛି ଥିବ, ତାମାନେ ଆପଣ ଜାଣିବେ ଏଇଟା ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଯଦି ଆପଣ ଜାଣିଲେ ଏଇଟା ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତାମାନେ ଇଏ ସେଣ୍ଟେନ୍ସ ଲେଖିବାର ଫର୍ମ କ'ଣ? ଫାର୍ଷ୍ଟ ସବଜେକ୍ଟ ଲେଖିବେ, ତାପରେ ଅକ୍ସିଲାରୀ ଭାର୍ବ ହେଜ୍ କିମ୍ବା have ମଧ୍ୟରୁ ଗୋଟେ ଲେଖିବେ, ତାପରେ ଆପଣ କ'ଣ କରିବେ ନା ଭର୍ବକୁ ଥାର୍ଡ଼ ଫର୍ମରେ ଲେଖିବେ ବା ଭର୍ବକୁ ପାଷ୍ଟ ପାର୍ଟିସିପଲ୍ ଫର୍ମ ଲେଖିବେ, ତାପରେ ଅଦର ୱାର୍ଡ଼ ଲେଖିଦେବେ। ସେହିପରି ଯଦି ଆପଣ ଜାଣିବେ ଯେ ଏ ସେଣ୍ଟେନ୍ସର ଆକ୍ସନ୍ଟି କିଛି ଦିନ ଧରି ଚାଲୁ ଅଛି, ତାମାନେ କିଛି ଦିନ ହେଲା ଚାଲୁ ଅଛି ବା କିଛି ବର୍ଷ ହେଲା ଚାଲୁ ଅଛି, ତାମାନେ ଆରମ୍ଭ ହେଇଯାଇଛି କାମଟା, ବର୍ତ୍ତମାନ ସୁଦ୍ଧା ଚାଲୁଛି, ତାମାନେ ଜାଣିବେ ଯେ ଏ ଆକ୍ସନ୍ଟି ମୋର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ତାମାନେ ଆକ୍ସନ୍ଟା ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ସୁଦ୍ଧା ସେଟା ଚାଲୁଛି। ତାମାନେ ଏ ଆକ୍ସନ୍କୁ କ'ଣ କରିବେ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବେ। ଯଦି ଦେଖିଲେ ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖାଯିବ, ତାମାନେ ଏ ସେଣ୍ଟେନ୍ସର ଫର୍ମ କେମିତି? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଲେଖିବେ ହେଜ୍ ବିନ୍ କିମ୍ବା have been, ତାପରେ କ'ଣ କରିବେ ନା ଭର୍ବରେ ING ଲଗେଇଦେବେ, ତାପରେ ଅଦର ୱାର୍ଡ଼ ଲେଖିଦେବେ। ଯଦି ଆପଣମାନେ ଦେଖିଲେ ଯେଟା ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ଅଛି, କାହିଁକି ନା ଲଲା ବବା ନାହିଁ, ଆଉ ଏଇ ପ୍ରେଜେଣ୍ଟର ଇଏ କାମଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ବୁଝଉ ନାହିଁ, ସରିଯାଇଛି ବୋଲି ବୁଝଉ ନାହିଁ, କିଛି ଦିନ ଧରି ଚାଲୁଛି ବୋଲି ବୁଝଉ ନାହିଁ, ତାମାନେ ଆକ୍ସନ୍ର ଟାଇମ୍ ବିଷୟରେ ସଠିକତା ଜଣାପଡ଼ୁନାହିଁ ଯେ ଆକ୍ସନ୍ଟା କେଉଁ ସମୟରେ ହେଉଛି ମୁଁ ଜାଣିପାରୁନାହିଁ, ତାମାନେ ଏ ଆକ୍ସନ୍କୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ କିମ୍ବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ତାକୁ ଲେଖିବୁ। ଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଇଁ ଆମର ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ନା ଫାର୍ଷ୍ଟ ଲେଖିବେ ସବଜେକ୍ଟ, ତାପରେ ଲେଖିବେ ଭାର୍ବର ଫାର୍ଷ୍ଟ ଫର୍ମ, ତାପରେ ଲେଖିବେ ଅଦର ୱାର୍ଡ଼ସ୍। ଦେଖିବେ, ପ୍ରେଜେଣ୍ଟ ସିମ୍ପଲରେ ଯେତେବେଳେ ଆପଣ ସେଣ୍ଟେନ୍ସ ଲେଖିବେ, ଏଥିରେ ଆପଣ ଅକ୍ସିଲାରୀ ଭାର୍ବ ରହିବ ନାହିଁ। ତାମାନେ ଏଠି ଆପଣ କ'ଣ ଜାଣିଲେ ନା ସେଣ୍ଟେନ୍ସର ଆକ୍ସନ୍ଟି କେଉଁ ସମୟରେ ହେଇଛି ମୁଁ ଜାଣିଗଲି, କେଉଁ ଟେନ୍ସ ୟୁଜ୍ କରିବି ମୁଁ ଜାଣିଗଲି, ତାପରେ ସେଇ ଟେନ୍ସର କେଉଁ ଫର୍ମକୁ ୟୁଜ୍ କରିବି ମୁଁ ଜାଣିଗଲି। ଏବେ ଆମେ ସେଣ୍ଟେନ୍ସ ଲେଖିବା ଷ୍ଟାର୍ଟ କରିବୁ। ଯଦି ଆମେ ସେଣ୍ଟେନ୍ସ ଲେଖିବା ଷ୍ଟାର୍ଟ କରିବୁ, ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ? ଇଏ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଫାଷ୍ଟ ଲେଖିବୁ ସବଜେକ୍ଟ, ତାପରେ ଅକ୍ସିଲାରୀ ଭାର୍ବ, ତାପରେ ମେନ୍ ଭାର୍ବ, ତାପରେ ଆମର ଅଦର ୱାର୍ଡ଼ସ୍। ଏଇ ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମୁଁ କହିଲି, ଇଏ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ପିଲାମାନଙ୍କର ପୁଣି ଡାଉଟ୍ ରହୁଛି ଯେ ସାର୍ କହିଲେ ସବଜେକ୍ଟ ଫାଷ୍ଟ ଲେଖିବୁ, ସାର୍ ସବଜେକ୍ଟ କ'ଣ? ଦେଖନ୍ତୁ, ଏ ସବଜେକ୍ଟ ଉପରେ ମଧ୍ୟ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓକୁ ଦେଖନ୍ତୁ ଏବଂ କନସେପ୍ଟ କ୍ଲିୟର କରନ୍ତୁ, କାହିଁକିନା ସବଜେକ୍ଟର କନସେପ୍ଟ କ୍ଲିୟର ନହେଲେ ଆପଣ ସେଣ୍ଟେନ୍ସ ଲେଖିପାରିବେ ନାହିଁ। ଦେଖନ୍ତୁ, ସବୁବେଳେ ଆପଣ ଚେଷ୍ଟା କରିବେ ଯେ କନସେପ୍ଟକୁ କ୍ଲିୟର କରିବା ପାଇଁ, କାହିଁକିନା ଯଦି କନସେପ୍ଟ କ୍ଲିୟର ହେଇଥାଏ ତାହେଲେ ଆପଣଙ୍କୁ ସବୁ କାମ ସହଜ ଲାଗିବ। ଆଉ କନସେପ୍ଟ କ୍ଲିୟର ନହେଲେ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଲେବର କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ରେଜଲ୍ଟ ଏତେ ଭଲ ଆସିବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମୁଁ କନସେପ୍ଟକୁ କ୍ଲିୟର କରିବି। ଏଇ ଯେଉଁ ମୁଁ କହିଲି ଫାଷ୍ଟ ମୁଁ ଲେଖିବି ସବଜେକ୍ଟ, ଏ ସବଜେକ୍ଟ କ'ଣ? ଏ ସବଜେକ୍ଟ ମାନେ ହେଉଛି ଡୋଏର ଅଫ୍ ଆକ୍ସନ୍। ଏ ଡୋଏର ଅଫ୍ ଆକ୍ସନ୍ ମାନେ ହେଉଛି କର୍ତ୍ତା, ତାମାନେ ଏ ସେଣ୍ଟେନ୍ସରେ କାମଟା କିଏ କରୁଛି। ତାପରେ ମୁଁ କହିଲି ଅକ୍ସିଲାରୀ ଭର୍ବ ଲେଖିବେ। ଇଏ ଅକ୍ସିଲାରୀ ଭର୍ବ କ'ଣ? ଇଏ ଅକ୍ସିଲାରୀ ଭର୍ବ ମାନେ ହେଉଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ମାନେ ହେଉଛି ଆକ୍ସନଟା କେଉଁ ସମୟରେ ହେଇଛି ସେଇ ଆକ୍ସନକୁ ସେ ଭର୍ବଟା ଆମର ହେଲ୍ପ କରିବ। ବର୍ତ୍ତମାନ ଚାଲୁଛି କି କାମଟା ସରିଗଲାଣି କି କିଛି ଦିନ ହେଲା ଚାଲୁଅଛି, ଏସବୁ କାମକୁ ଆମର ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ହେଲ୍ପ କରିବ। ତାପରେ ମେନ୍ ଭର୍ବ। ଇଏ ମେନ୍ ଭର୍ବ କ'ଣ ନା ଭର୍ବ ମାନେ ହେଉଛି ଆକ୍ସନ୍ ୱାର୍ଡ଼, ତାମାନେ କାମ କ'ଣ ଅଛି, କେଉଁ କାମଟା କରାଯାଉଛି, ସେ କାମ କରୁଥିବା ୱାର୍ଡ଼କୁ ଆମେ କ'ଣ କହୁଛୁ ନା ଆକ୍ସନ୍ ୱାର୍ଡ଼ ବା ଭର୍ବ। ଏଇଠି ଦେଖନ୍ତୁ, ପିଲାମାନେ ପୁଣି କନଫ୍ୟୁଜ୍ ହେବେ ଯେ ସାର୍ ସବଜେକ୍ଟ ବିଷୟରେ କହିଲେ ଇଏ ଓଡ଼ିଆ ସେଣ୍ଟେନ୍ସର ସବଜେକ୍ଟ କେଉଁଠି ଥିବ? ଦେଖନ୍ତୁ, ଓଡ଼ିଆ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଦେଖିବେ ସେ ସବଜେକ୍ଟ ଲେଖାଯାଇଥିବ, ନଚେତ୍ ଆପଣ ଜାଣିବେ ଯେ ଓଡ଼ିଆ ସେଣ୍ଟେନ୍ସ ଯେଉଁଟା ଲେଖାଯାଇଛି ଏଇଟା କାହା ବିଷୟରେ କୁହାଯାଉଛି। ଯାହା ବିଷୟରେ କୁହାଯାଇଥିବ ସେଇଟା ହେଉଛି ସବଜେକ୍ଟ। ତାପରେ ଏଇ ଯେଉଁ ଭର୍ବ କହିଲି, ଇଏ ଭର୍ବଟା କେଉଁଠି ଥିବ ନା ଦେଖିବେ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଦେଖିବେ ଭର୍ବ ଲେଖାଯାଇଥିବ, ଯେଉଁ ଆକ୍ସନଟା ଆମର ସେଣ୍ଟେନ୍ସର ଲାଷ୍ଟରେ ଲେଖାଯାଇଥିବ। ତାପରେ ଏଇ ଯେଉଁ ଅଦର ୱାର୍ଡ଼ କହିଲି, ଇଏ ଅଦର ୱାର୍ଡ଼ କେଉଁଠି ଥିବ ନା ସବଜେକ୍ଟ ଏବଂ ଭର୍ବ ମଝିରେ ଇଏ ଆମର ଅଦର ୱାର୍ଡ଼ ଗୁଡ଼ିକ ଥିବ। ଫାଷ୍ଟ ଆମେ କ'ଣ କରିବୁ ନା ସବଜେକ୍ଟ ଲେଖିଦେବୁ, ତାପରେ କ'ଣ କରିବୁ ନା ଭର୍ବ ଲେଖିଦେବୁ, ତାପରେ ଯେଉଁ ମଝିରେ ଅଦର ୱାର୍ଡ଼ ଥିବ ଆମେ ସେଇ ଅଦର ୱାର୍ଡ଼କୁ ଗୋଟେ ଗୋଟେ କରିକି ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଆମେ ଆସିବୁ, ଡାହାଣ ସାଇଡ଼୍ରୁ ଆମେ ବାମ ସାଇଡ଼୍କୁ ଗୋଟେ ଗୋଟେ କରିକି ଆମେ ଲେଖିଦେବୁ। ଏଇଟା ହେଇଯିବ କମ୍ପ୍ଲିଟ୍ ସେଣ୍ଟେନ୍ସ। ସବଜେକ୍ଟ ଭର୍ବ ଜାଣିଗଲା ପରେ ଏଇଠି ଆଉ ଗୋଟେ ଜିନିଷ ଉପରେ ଆପଣ ଫୋକସ୍ କରିବାକୁ ପଡ଼ିବ ବା ଆଉ ଗୋଟେ ଜିନିଷ ନିହାତି ଜାଣିବା ଦରକାର, ସେଟା ହେଉଛି ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମାନେ ହେଉଛି ସବଜେକ୍ଟ ସିଙ୍ଗୁଲାର ହେଲେ ଆମେ ଭର୍ବକୁ ସିଙ୍ଗୁଲାର କରିବୁ, ସବଜେକ୍ଟ ପ୍ଲୁରାଲ ହେଲେ ଆମେ ଭର୍ବକୁ ପ୍ଲୁରାଲ କରିବୁ। ଏଇ ଯେଉଁ ସବଜେକ୍ଟ ସିଙ୍ଗୁଲାର ଭର୍ବ ସିଙ୍ଗୁଲାର, ଏଇ ଯେଉଁ ସବଜେକ୍ଟ ପ୍ଲୁରାଲ ଭର୍ବ ପ୍ଲୁରାଲ, ଏଇଟା କହନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଯଦି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଆପଣଙ୍କର କନସେପ୍ଟ କ୍ଲିୟର ନାହିଁ ତାହେଲେ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା ଭୁଲ ହେବାର ଚାନ୍ସେସ୍ ଅଧିକ ରହୁଛି। ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି ଯେ କିପରି ଭାବରେ ଆମେ ଜାଣିବୁ ଯେ ସବଜେକ୍ଟଟା ସିଙ୍ଗୁଲାର, ତାମାନେ ଆମେ ଭର୍ବକୁ ସିଙ୍ଗୁଲାର କରିବୁ। କିପରି ଭାବରେ ଜାଣିବୁ ଯେ ସବଜେକ୍ଟଟି ସିଙ୍ଗୁଲାର ଅଛି, କିପରି ଭାବରେ ଜାଣିବୁ ଯେ ସବଜେକ୍ଟଟି ପ୍ଲୁରାଲ ଅଛି, ସେଇ ଅନୁସାରେ ସିଙ୍ଗୁଲାର ପ୍ଲୁରାଲ ଭର୍ବକୁ ଆମେ ୟୁଜ୍ କରିବୁ। ଇଏ ସବଜେକ୍ଟ ଭର୍ବ ସେଟିଂ ହେଇସାରିଲା ପରେ ଆପଣ ଆଉ ଗୋଟେ ଜିନିଷ ଉପରେ ଫୋକସ୍ କରିବେ, ସେଟା ହେଉଛି ପ୍ରିପୋଜିସନ୍। ଇଏ ପ୍ରିପୋଜିସନ୍ କ'ଣ? ଏଇ ଯେଉଁ ମୁଁ କହିଲି ସବଜେକ୍ଟ ଭର୍ବ ଲେଖିଦେଲା ପରେ ମଝିରେ ଯେଉଁ ୱାର୍ଡ଼ ଗୁଡ଼ିକ ଥିବ ତାକୁ ଆମେ କହୁଛୁ ଅଦର ୱାର୍ଡ଼, ଆମେ ତାକୁ ଲେଖିବୁ। ଦେଖନ୍ତୁ, ସେଇ ଅଦର ୱାର୍ଡ଼ ଭିତରେ ଆମର ପ୍ରିପୋଜିସନ୍ ସବୁ ରହୁଛି। ଇଏ ପ୍ରିପୋଜିସନ୍ ସବୁ କ'ଣ? ଦେଖିବେ ଓଡ଼ିଆରେ ଲେଖାଯାଇଥିବ ର କିମ୍ବା ରେ କିମ୍ବା ରୁ କିମ୍ବା କୁ କିମ୍ବା ସହିତ କିମ୍ବା ଭିତରକୁ। ଏଇ ଯେଉଁ ର, ରେ, ରୁ, କୁ, ସହିତ, ଭିତରକୁ, ଭିତରେ, ତାହେଲେ ଏଇସବୁ ୱାର୍ଡ଼କୁ ଆମେ କ'ଣ କହୁଛୁ ନା ପ୍ରିପୋଜିସନ୍। ଦେଖନ୍ତୁ, ଏ ପ୍ରିପୋଜିସନ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି କିଛି ଟେନସନ୍ ନେବାର ନାହିଁ, ଆପଣ ପ୍ରିପୋଜିସନ୍ ଭିଡ଼ିଓଟା ଦେଖନ୍ତୁ ଏବଂ କନସେପ୍ଟକୁ କ୍ଲିୟର କରନ୍ତୁ ଯେ ପ୍ରିପୋଜିସନ୍କୁ ଆମେ କେଉଁ ଜାଗାରେ ୟୁଜ୍ କରିବୁ। ତଥାପି ମୁଁ ଏଠି ହିଣ୍ଟସ୍ ଦେଇଦେଉଛି। ଯଦି ଦେଖିବେ ଓଡ଼ିଆ ସେଣ୍ଟେନ୍ସରେ ଗୋଟେ ୱାର୍ଡ଼ ଅଛି ର, ଇଏ ର ପାଇଁ ଆପଣ କେଉଁ ପ୍ରିପୋଜିସନ୍ ୟୁଜ୍ କରିବେ ନା ସେଟା ହେଉଛି ଅଫ୍। ଯଦି ଦେଖିବେ ଓଡ଼ିଆ ସେଣ୍ଟେନ୍ସରେ ଆମର ଲେଖାଯାଇଛି ରେ, ତା ପାଇଁ ପ୍ରିପୋଜିସନ୍ କ'ଣ ଦରକାର ନା ଇନ୍। ସେହିପରି ରୁ ପାଇଁ ଆପଣ ଲେଖିବେ ଫ୍ରମ୍, ସେହିପରି କୁ ପାଇଁ ଆପଣ ଲେଖିବେ ଟୁ, ସେହିପରି ସହିତ ପାଇଁ ଆପଣ ଲେଖିବେ ୱିଥ୍, ସେହିପରି ଭିତରକୁ ଆପଣ ଲେଖିବେ ଇନଟୁ, ସେହିପରି ଭିତରେ ଆପଣ ଲେଖିବେ ଇନ୍।
ଏହିପରି ଭାବରେ ଇଏ ଓଡ଼ିଆ ୱାର୍ଡ଼ ପାଇଁ ଆପଣ ଏ ପ୍ରିପୋଜିସନ୍କୁ ୟୁଜ୍ କରିବେ। ଏ ପ୍ରିପୋଜିସନ୍ ଜାଣିଗଲା ପରେ ତାପରେ ଯେଉଁ ୱାର୍ଡ଼ ଗୁଡ଼ିକ ଥିବ, ଗୋଟେ ଗୋଟେ କରିକି ଆପଣ ଡାହାଣରୁ ବାମ ଆଡ଼କୁ ଲେଖିଦେବେ। ଏଇଟା ହେଇଯିବ କମ୍ପ୍ଲିଟ୍ ଟ୍ରାନ୍ସଲେସନ୍। ଯଦି ଏଇ ଟିପ୍ସକୁ ଆପଣ ଭଲ ଭାବରେ ଫଲୋ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଟ୍ରାନ୍ସଲେସନ୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟେ ସେଣ୍ଟେନ୍ସ ଲେଖିକି ଦେଖାଉଛି। ଦେଖନ୍ତୁ, ଇଏ ରହିଲା ମୋର ଗୋଟେ ଓଡ଼ିଆ ସେଣ୍ଟେନ୍ସ, ସେ ଅଫିସକୁ ଯାଉଅଛି। ବର୍ତ୍ତମାନ ଏଇ ସେଣ୍ଟେନ୍ସକୁ ଯଦି ମୁଁ ଟ୍ରାନ୍ସଲେସନ୍ କରିବା ପାଇଁ ପିଲାଙ୍କୁ ମୁଁ ପଚାରିବି, ପିଲାମାନେ ହୁଏତ ଭିନ୍ନ ଭିନ୍ନ ମୋତେ ଉତ୍ତର ଦେବେ। କାହିଁକି ନା ତାଙ୍କର ଯଦି କନସେପ୍ଟ କ୍ଲିୟର ନଥିବ, ସେମାନେ ମୋତେ କହିପାରନ୍ତି କ'ଣ ହେବ ନା ସେ ଅଫିସକୁ ଯାଉଛି, "He go to office", ଏମିତି ବି କହିପାରନ୍ତି। ନଚେତ୍ କେହି କହିବେ ସେ ଅଫିସକୁ ଯାଉଛି, "He is going office", ମାନେ ଟୁଟା କାଟି ଦେଇଥିବେ। ନହେଲେ କେହି କହିବେ "He went office", ଏମିତି ବି କହିପାରିବେ। ନଚେତ୍ କେହି କହିବେ "He goes office", ଏମିତି ବି କହିବେ। ତାମାନେ ଏହିପରି ଭାବରେ ଇଏ ଓଡ଼ିଆ ସେଣ୍ଟେନ୍ସର ଏମିତି ଭିନ୍ନ ଭିନ୍ନ ଟ୍ରାନ୍ସଲେସନ୍ ମୋର ଆସିପାରେ। ଏହିପରି ଟ୍ରାନ୍ସଲେସନ୍ ପିଲାମାନେ କ'ଣ ପାଇଁ କଲେ ନା ପିଲାମାନଙ୍କର ଟ୍ରାନ୍ସଲେସନ୍ ଉପରେ କନସେପ୍ଟ କ୍ଲିୟର ନାହିଁ। ତାମାନେ ବର୍ତ୍ତମାନ ମୁଁ ଯେଉଁ ଟିପ୍ସ କହିକି ଗଲି, ବର୍ତ୍ତମାନ ସେଇ ଟିପ୍ସ ଅନୁସାରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟେପ୍ ଟୁ ଷ୍ଟେପ୍ ଫଲୋ କରିବି। କେମିତି ଫଲୋ କରିବି? ଫାଷ୍ଟ ଆପଣ ଦେଖନ୍ତୁ, ସେଣ୍ଟେନ୍ସକୁ ଚିହ୍ନିବେ ଯେ ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ଇଏ ସେଣ୍ଟେନ୍ସର ଟାଇମ୍ଟା ମାନେ କାହାକୁ ଇଣ୍ଡିକେଟ୍ କରୁଛି, ପ୍ରେଜେଣ୍ଟକୁ ନା ପାଷ୍ଟକୁ ନା ପାଷ୍ଟ ପ୍ରୋଗ୍ରେସିଭକୁ? ଦେଖନ୍ତୁ, ଲେଖାଯାଇଛି ଯାଉଅଛି। ଏ ସେଣ୍ଟେନ୍ସର ଶେଷରେ ଲ ଲା ନାହିଁ, ବ ବା ନାହିଁ। ତାମାନେ ଏ ସେଣ୍ଟେନ୍ସର ଆକ୍ସନ୍ଟି ମୋର ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ଆକ୍ସନ୍ଟି ମୋର ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ କ'ଣ କରିବି ନା ୟା ପାଇଁ ମୁଁ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବି। ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବି। ଯଦି ପ୍ରେଜେଣ୍ଟ ଟେନ୍ସ ମୁଁ ୟୁଜ୍ କରିବି, ଏଠି ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମକୁ ମୁଁ ୟୁଜ୍ କରିବି, ସେ ଚାରୋଟି ଫର୍ମରୁ ମୋତେ ଗୋଟେ ଫର୍ମକୁ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖୁଛି ସେ ଅଫିସକୁ ଯାଉଅଛି। ତାମାନେ ସେ ଅଫିସକୁ ଯାଉଅଛି, ତାମାନେ ସେ ଆକ୍ସନଟା କଣ୍ଟିନ୍ୟୁ ଚାଲୁଛି ବା କଣ୍ଟିନ୍ୟୁ କରୁଛି। ଯଦି ଆକ୍ସନଟି ମୋର କଣ୍ଟିନ୍ୟୁ କରୁଛି, ତାମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିବି। ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଅନ୍ୟ ଗୋଟେ ନାଁ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାମାନେ ମୁଁ ଏଠି କ'ଣ କରିବି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବି। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ମୁଁ ୟୁଜ୍ କରିବି। ଯଦି ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବି, ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ସେଣ୍ଟେନ୍ସ ଲେଖିବାର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ, ତାପରେ ଅକ୍ସିଲାରୀ ଭାର୍ବ, ତାପରେ ଭାର୍ବରେ ING। ତାମାନେ ମୁଁ ଷ୍ଟାର୍ଟ କରିବି ବର୍ତ୍ତମାନ ସବଜେକ୍ଟ, ଅକ୍ସିଲାରୀ, ତାପରେ ମେନ୍ ଭାର୍ବରେ ING। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଏ? ଦେଖନ୍ତୁ, ସେ ଅଫିସକୁ ଯାଉଅଛି। ତାମାନେ ଇଏ ସେଣ୍ଟେନ୍ସରେ ଆକ୍ସନ୍ କରିବା ବାଲା କିଏ? ଡୋଏର ଅଫ୍ ଆକ୍ସନ୍ କିଏ ନା ଡୋଏର ଅଫ୍ ଆକ୍ସନ୍ ହେଉଛି ସେ। ସେ ମାନେ ହେଉଛି ହି। ତାମାନେ ମୁଁ ସେ ପାଇଁ ମୁଁ କ'ଣ ଲେଖିବି ନା ହି ଲେଖିବି। ଏଟା ଗଲା ମୋର ସବଜେକ୍ଟ, ଏଟା ଗଲା ମୋର ସବଜେକ୍ଟ। ତାପରେ ମୁଁ କ'ଣ କରିବି ନା ଅକ୍ସିଲାରୀ ଭାର୍ବ ଲେଖିବି। ଦେଖନ୍ତୁ, ଏଠି ମୁଁ କହିଥିଲି ଯେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ଫଲୋ କରିକି ଆପଣ ଅକ୍ସିଲାରୀ ଭାର୍ବକୁ ଲେଖିବେ କି ମେନ୍ ଭାର୍ବକୁ ଲେଖିବେ। ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ସିଙ୍ଗୁଲାର ଅଛି, କାହିଁକି ନା ହି ଅଛି। ଯଦି ହି ଅଛି ସିଙ୍ଗୁଲାର, ସିଙ୍ଗୁଲାର ଭାର୍ବ କିଏ ନା is. ଆର୍ କ'ଣ ନା ପ୍ଲୁରାଲ, ଏମ୍ କ'ଣ ଏଟା ସବଜେକ୍ଟ I ପାଖରେ ଲାଗେ। ଯେହେତୁ ଏଠି ସବଜେକ୍ଟ ସିଙ୍ଗୁଲାର ଅଛି, ତା ମାନେ ସିଙ୍ଗୁଲାର ଅକ୍ସିଲାରୀ ଭାର୍ବ କିଏ ନା is. ତା ମାନେ ମୁଁ ଲେଖିଲି is, he is. ତାପରେ ମେନ୍ ଭାର୍ବ ଲେଖିବି। ମେନ୍ ଭାର୍ବ କିଏ ନା ଯାଉଅଛି, ତା ମାନେ ଯିବା। ଯିବା ମାନେ ହେଉଛି ଗୋ। ଏ ଗୋରେ ମୁଁ କ'ଣ ଲଗେଇଦେବି? ING। ତା ମାନେ ମୁଁ ଲେଖିଲି ଗୋ, ତାପରେ ମୁଁ କ'ଣ ଲଗେଇଦେଲି? ING, going. He is going. ଦେଖନ୍ତୁ, ଇଏ ସବଜେକ୍ଟ ଚାଲିଗଲା, ତାପରେ ମୋର ଭର୍ବ ଚାଲିଗଲା। ଏ ମଝିରେ ଯେଉଁଟା ରହିଲା ତାକୁ ଆମେ କ'ଣ କହୁଛୁ ନା ଅଦର ୱାର୍ଡସ୍। ଇଏ ଅଦର ୱାର୍ଡସକୁ ଡାହାଣ ସାଇଡ଼ରୁ ଗୋଟେ ଗୋଟେ କରିକି ପଛକୁ ଆମେ ବେକ୍ କରିବୁ। ଦେଖନ୍ତୁ, ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରିପୋଜିସନ୍ କିଛି ଅଛି କି? କ'ଣ କ'ଣ ସବୁ ନା କୁ, ରେ, ର, ରୁ, ସହିତ, ଏସବୁ ଅଛି କି? ଦେଖନ୍ତୁ, ଅଛି ଗୋଟେ କୁ। ଇଏ କୁ ମାନେ ହେଉଛି ଟୁ। ତାମାନେ ଫାଷ୍ଟ ଦେଖନ୍ତୁ, ଇଏ କୁ ହେଲା ଗୋଟେ ୱାର୍ଡ଼, ତାପରେ ଅଫିସ୍ ହେଲା ଆଉ ଗୋଟେ ୱାର୍ଡ଼। ତାମାନେ ଡାହାଣ ସାଇଡ଼ରୁ ମୁଁ ପଛକୁ ବେକ୍ କରିବି। ତାମାନେ ସବଜେକ୍ଟ, ଅକ୍ସିଲାରୀ, ମେନ୍ ଭାର୍ବ ଚାଲିଗଲା। ତାପରେ ଅଦର ୱାର୍ଡ଼ର ଫାଷ୍ଟ କାହାକୁ ଲେଖିବି ନା କୁ। ଏ କୁ ମାନେ ହେଉଛି ଆମର କ'ଣ ନା ଟୁ। ଇଏ କୁ ଚାଲିଗଲା। ତାପରେ କ'ଣ ରହିଲା ନା ତା ପୂର୍ବରେ ରହିଲା ଅଫିସ୍। ତାମାନେ ତା ପୂର୍ବରେ ଯେଉଁ ଅଫିସ୍ ଅଛି, ମୁଁ ସେ ଅଫିସ୍ ଲେଖିଦେବି, ଅଫିସ୍।
ତାମାନେ he is going to office। ତାମାନେ ଇଏ ଓଡ଼ିଆ ସେଣ୍ଟେନ୍ସର ଏଇଟା ହେଲା ମୋର English sentence, he is going to office। ସେହିପରି ଆଉ ଗୋଟେ ଆମେ ସେଣ୍ଟେନ୍ସ ନେବୁ। ଦେଖନ୍ତୁ, ଏଠି ଲେଖାଯାଇଛି ସେ ବାପାଙ୍କ ସହିତ ଘରକୁ ଆସେ। ତାହେଲେ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଆମର କେଉଁ ଟାଇମ୍କୁ ଇଣ୍ଡିକେଟ୍ କରୁଛି? ପ୍ରେଜେଣ୍ଟ ଟାଇମ୍ କି ପାଷ୍ଟ ଟାଇମ୍ କି ଫ୍ୟୁଚର ଟାଇମ୍? ଦେଖନ୍ତୁ, ଆସେ, ତାମାନେ ଲଲା ବବା ନାହିଁ, ତାମାନେ ପାଷ୍ଟ ନାହିଁ କି ଫ୍ୟୁଚର ନାହିଁ, ତାମାନେ କ'ଣ ହେବ ନା ପ୍ରେଜେଣ୍ଟ ହେବ। ପ୍ରେଜେଣ୍ଟ ଜାଣିଗଲା ପରେ ବର୍ତ୍ତମାନ ଆମେ ଦେଖିବୁ ଯେ ପ୍ରେଜେଣ୍ଟର କେଉଁ ଫର୍ମକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଲେଖାଯାଇଛି ସେ ବାପାଙ୍କ ସହିତ ଘରକୁ ଆସେ। ଆସୁଅଛି କି ଆସୁଛି କି ଆସେଇଅଛି କି ବହୁଦିନ ହେଲା ଆସୁଛି, ଏସବୁ କିଛି ନାହିଁ। ତାମାନେ ପ୍ରୋଗ୍ରେସିଭ୍ ନାହିଁ, ପରଫେକ୍ଟ ନାହିଁ, ତାମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବି ନାହିଁ। କାହିଁକି ନା ସେ ବାପାଙ୍କ ସହିତ ଘରକୁ ଆସେ, କେଉଁ ସମୟରେ ଆସେ ତା ସମୟର ସଠିକତା ଜଣାପଡ଼ୁନାହିଁ। ଆସେ, କିନ୍ତୁ କେଉଁ ସମୟରେ ଆସେ ସେଇଟା ଆମେ ଜାଣିପାରୁନାହୁଁ। ଯେହେତୁ ସମୟର ସଠିକତା ଜଣାପଡ଼ୁନାହିଁ, ତାମାନେ ୟାକୁ ଆମେ ଲେଖିବୁ ପ୍ରେଜେଣ୍ଟର ସିମ୍ପଲ୍ ଫର୍ମରେ। ପ୍ରେଜେଣ୍ଟର ସିମ୍ପଲ୍ ଫର୍ମ ପାଇଁ ଆମେ କ'ଣ କରିବୁ ନା ଫାଷ୍ଟ ଆମେ ଲେଖିବୁ ସବଜେକ୍ଟ। ଦେଖନ୍ତୁ, ସେ ମାନେ ହେଉଛି ହି। ଫାଷ୍ଟ କଲା ମୋର ସବଜେକ୍ଟ ହି। ଇଏ ସବଜେକ୍ଟ ହି ଚାଲିଗଲା ପରେ ତାପରେ କ'ଣ ଲେଖିବୁ ନା ଭର୍ବ ଲେଖିବୁ। ଦେଖନ୍ତୁ, ୟା ପୂର୍ବରେ ମୁଁ କହିକି ଯାଇଥିଲି ପ୍ରେଜେଣ୍ଟ ସିମ୍ପଲରେ ଆମର ଅକ୍ସିଲାରୀ ଭାର୍ବ ନଥିବ, ଭାର୍ବକୁ ଆମେ ଫାଷ୍ଟ ଫର୍ମରେ ଲେଖିବୁ। କିନ୍ତୁ ଯଦି ଭାର୍ବକୁ ଫାଷ୍ଟ ଫର୍ମ ଲେଖିବେ, ସେ ଭାର୍ବକୁ ଆପଣ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବେ। ଯେମିତି ଦେଖନ୍ତୁ, ସବଜେକ୍ଟ ଚାଲିଗଲା ସେ, ତାମାନେ ହି, ତାପରେ ଭର୍ବ କିଏ? ଆସେ। ଇଏ ଆସେ ମାନେ ହେଉଛି କମ୍, ଭର୍ବ ହେଲା ମୋର କମ୍। ଯେହେତୁ ମୋର ଭର୍ବ ଅଛି କମ୍, ସବଜେକ୍ଟ ଅଛି ସିଙ୍ଗୁଲାର ହି, ତାମାନେ ଭର୍ବକୁ ମୁଁ ସିଙ୍ଗୁଲାର କରିବି। ସିଙ୍ଗୁଲାର ଭର୍ବ କ'ଣ ନା ଭର୍ବରେ ଏସ୍ ଲାଗିଲେ ତାହା ସିଙ୍ଗୁଲାର ହେଇଯାଏ। ତାମାନେ ହି କମ୍ସ, ହି କମ୍ସ, ତାମାନେ ସବଜେକ୍ଟ ଚାଲିଗଲା, ତାପରେ ଭର୍ବ ଚାଲିଗଲା। ଇଏ ସବଜେକ୍ଟ ଭର୍ବ ଚାଲିଗଲା ପରେ ବର୍ତ୍ତମାନ ଆମେ ଦେଖିବୁ ଯେ ଅଦର ୱାର୍ଡ଼ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ତା ଭିତରେ ପ୍ରିପୋଜିସନ୍ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଅଦର ୱାର୍ଡ଼ ଭିତରେ ରହିଛି ବାପାଙ୍କ ସହିତ ଘରକୁ। ମୁଁ ରାଇଟ୍ ସାଇଡ଼୍ରୁ ବ୍ୟାକ୍ କରିବି। ଦେଖନ୍ତୁ, କୁ ଏଇଟା ହେଲା ଗୋଟେ ପ୍ରିପୋଜିସନ୍, ଘର ଏଇଟା ହେଲା ଗୋଟେ ୱାର୍ଡ଼, ସହିତ ଏଇଟା ହେଲା ପ୍ରିପୋଜିସନ୍, ବାପାଙ୍କ ଏଇଟା ହେଲା ଗୋଟେ ୱାର୍ଡ଼। ଦେଖନ୍ତୁ, ମୁଁ ଡାହାଣ ସାଇଡ଼୍ରୁ ଲେଖି ଲେଖି ଆସିବି। କେମିତି ଲେଖିବି? ଫାଷ୍ଟ ମୁଁ ଲେଖିବି କୁ। କୁ ମାନେ ହେଉଛି ଟୁ। ତା ପୂର୍ବରେ କ'ଣ ଅଛି ନା ଘର। ଘର ହେଉଛି ମୋର ହାଉସ୍। ତା ପୂର୍ବରେ କ'ଣ ଅଛି? ସହିତ। ସହିତ ମାନେ କ'ଣ ହେଉଛି ନା ୱିଥ୍। ତା ପୂର୍ବରେ କ'ଣ ଅଛି? ବାପାଙ୍କ। ବାପାଙ୍କ ମାନେ ହେଉଛି ଫାଦର। ତାପରେ ଫୁଲ୍ ଷ୍ଟପ୍। ଏଠି କ'ଣ ହେଲା? He comes to house with father। ସେ ବାପାଙ୍କ ସହିତ ଘରକୁ ଆସେ। ଓଡ଼ିଆରେ କ'ଣ ଅଛି ନା ସେ ବାପାଙ୍କ ସହିତ ଘରକୁ ଆସେ। ତାମାନେ ଇଏ ଓଡ଼ିଆ ସେଣ୍ଟେନ୍ସର ଏଇଟା ହେଲା ଆମର English sentence, he comes to house with father। ଯଦି ଏଇଠି ଥିବ ସେ ବାପାଙ୍କ ସହିତ, ଏଇଠି ଥିବ ଆମ ଘରକୁ ଆସେ, ଆମ ଘରକୁ ଆସେ, ତାମାନେ ଏଇ ଯେଉଁ ଆମ ଘର ଥିବ, ଇଏ ଆମ ଘରକୁ ଗୋଟେ ୱାର୍ଡ଼ ଧରିବେ। କାହିଁକିନା ଘର ତ ଘର, ଇଏ କାହାର ଘର ନା ଆମ ଘର। ଇଏ ଆମ ଘରକୁ ଗୋଟେ ୱାର୍ଡ଼ ଧରିବେ। ତାମାନେ ଏଇଟା ହେଇଯିବ ହି କମ୍ସ ଟୁ, ଏଇ ଯେଉଁ ହାଉସ୍ ଲେଖାଯାଇଛି, ଏଇଠି କ'ଣ ଲେଖାଯାଇଥାନ୍ତା ନା ଆୱାର ହାଉସ୍, ଆୱାର ହାଉସ୍। ତାମାନେ ଏଇଟା ହେଇଥାନ୍ତା he comes to our house with father। ଯଦି ଥାନ୍ତା ମୋ ବାପାଙ୍କ ସହିତ, ତାହେଲେ ମୁଁ ଲେଖିଥାନ୍ତି ମାଇ ଫାଦର, କି ତା ବାପାଙ୍କ ସହିତ his father. ଖାଲି ବାପା ଥିଲେ ଫାଦର, ମୋ ବାପା ଗୋଟେ ୱାର୍ଡ଼, ତା ବାପା ଏଇଟା ଗୋଟେ ୱାର୍ଡ଼। ଏଇସବୁ ଜିନିଷକୁ ଟିକେ ଆପଣ ମାର୍କ କରିବେ, ତାକୁ ଫଲୋ କରିବେ। ଯଦି ଏଇସବୁ ଜିନିଷକୁ ଆପଣ ଭଲ ଭାବରେ ଫଲୋ କରିବେ ବା ଜାଣିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଠିକ୍ ଭାବରେ ଟ୍ରାନ୍ସଲେସନ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଟ୍ରାନ୍ସଲେସନ୍ ଉପରେ ଯେଉଁ ବେସିକ୍ ଡାଉଟ୍ ଗୁଡ଼ିକ ଥିଲା ସେଟା କ୍ଲିୟର ହେଇଯାଇଥିବ, ଆପଣ ସଠିକ୍ ଭାବରେ ଟ୍ରାନ୍ସଲେସନ୍ କରିପାରିବେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀକୁ, କାହିଁକିନା ଏହି ଚ୍ୟାନେଲରେ ମୁଁ ସବୁ ବେସିକ୍ ଇଂଲିଶ ଗ୍ରାମାର କି ଟ୍ରାନ୍ସଲେସନ୍ର ନିୟମ ସବୁ ବା ରୁଲ୍ସ ଗୁଡ଼ିକ ମୁଁ କହିଦେଇଛି। ଯଦି ଆପଣମାନେ ଏହି ଚ୍ୟାନେଲକୁ ଫଲୋ କରିବେ, ତାହେଲେ ଟ୍ରାନ୍ସଲେସନ୍ ଉପରେ କି ଗ୍ରାମାର ଉପରେ ଆପଣଙ୍କର ଯେଉଁ ଡାଉଟ୍ ଥିବ ସେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.